ଆଜିର କଳାକୃତି ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଛତା ଦରକାରୀ ଜିନିଷଟିଏ। ସେ ଆମକୁ ସୁରକ୍ଷା ଦିଏ ବର୍ଷାରୁ, ଖରାରୁ। ହେଲେ ଆମେ ଠିକ୍ ତାକୁ ଭୁଲିଯାଉ ବର୍ଷା ଛାଡ଼ିଲା ପରେ, ଖରା ଚାଲିଗଲା ପରେ। ଆଜିର ଗପ ଛତା। ଆଦ୍ୟ ଶ୍ରାବଣର ଅବିଶ୍ରାନ୍ତ ବର୍ଷା। ସହରର ଗହଳି ଚହଳି ଠାରୁ ଦୂର ନାଲି କଚା ରାସ୍ତାରେ ଗଡ଼ି ଚାଲିଛି ଗାଡ଼ି। ଅନ୍ୟମନସ୍କ ହୋଇ ପଡ଼ିଛନ୍ତି ଆନନ୍ଦ। ହାତ ତ ଷ୍ଟିଅରିଂ ଉପରେ ଅଛି, ମନ ଫେରିଯାଇଛି ଭିନ୍ନ ଏକ ଇଲାକାକୁ, ଯାହାକୁ ସେ ହଜେଇ ଦେଇଛନ୍ତି ଅନେକ ବର୍ଷ ତଳୁ। ଏବେ ସେଠିକି ଫେରିଯିବାର କ୍ଷମତା ମନ ଛଡ଼ା ତାଙ୍କର ନାହିଁ। କାହିଁକି କେଜାଣି ଆକାଶରେ ବଉଦଙ୍କ ଭିଡ଼ ଜମିଲେ ଆନମନା ହୋଇ ଉଠନ୍ତି ସେ। ବର୍ଷା ସହିତ ଯୋଡ଼ା ଅନେକ ତିକ୍ତ ମଧୁର ସ୍ମୃତି ସତେଜ ହୋଇ ଉଠନ୍ତି ମାନସପଟରେ। ଏମିତି ଏକ ବର୍ଷାମୁଖର ରାତିରେ ନୁଆଣିଆ ଚାଳଘର ମାଟି କାନ୍ଥରେ ଗଢ଼ା ହୋଇଥିଲା ତାଙ୍କ ଷଠିଘର। ଗାଁ ଦାଣ୍ଡ ପାଣି ସୁଅରେ ଚପ୍ ଚପ୍ ପାଦ ଥାପି ସେ ଭସେଇ ଦେଉଥିଲେ କାଗଜ ଡଙ୍ଗା। ବାଡ଼ି ପଛପଟ ଗୋହିରୀ ବିଲରୁ ଧରୁଥିଲେ ମାଛ ସାଙ୍ଗମାନଙ୍କ ମେଳରେ। ସେଥିପାଇଁ ବେଶ୍ ଗାଳି ଖାଇବାକୁ ପଡ଼ୁଥିଲା ଘରେ। ତଥାପି ସେ ଦିନ ସବୁ ଥିଲା ରୋମାଞ୍ଚକର। ସମୟ ସହ ତାଳ ଦେଇ ସବୁକିଛି ବଦଳିଛି। ବୟସ ବଢ଼ିଛି, ବଢ଼ିଛି ଦାୟିତ୍ୱ ଆଉ ଚିନ୍ତା। ହେଲେ ହୃଦୟର କେଉଁ ଏକ ନିଭୃତ କୋଣରେ ସେ ଚପଳାମି ଏବେ ବି ସ୍ମୃତି ହୋଇ ରହିଛି। ବାପା ଦିନେ ତାଙ୍କ ହାତ ଧରି ଆଣି ଛାଡ଼ିଦେଇ ଯାଇଥିଲେ ଅନାଦି ସାର୍ଙ୍କ ପାଖରେ। ପିଲାଙ୍କ ମେଳରେ ଚକା ପକାଇ ବସିଥିଲେ ସାର୍। ମୋ ପୁଅ ଆପଣଙ୍କୁ ଲାଗିଲା ମାଷ୍ଟ୍ରେ, ତାକୁ ପାଠ ଦି ଅକ୍ଷର ପଢ଼େଇ ମଣିଷ କରିବେ। ମୁଁ ତ ମୂର୍ଖ ଲୋକ। ତୁମେ ଜମା ଚିନ୍ତା କରନା ସନାତନ, ତୁମ ପୁଅ ପାଠ ପଢ଼ି ନିଶ୍ଚୟ ଦିନେ ଭଲ ମଣିଷ ହେବ। କୋଳରେ ନେଇ ବସେଇଥିଲେ ସାର୍। ସ୍ଲେଟ୍ରେ ଲେଖିଦେଲେ ବଡ଼ ବଡ଼ ଦୁଇଟି ଅକ୍ଷର ଅ ଆଉ ଆ। କହିଲେ, ନେ ମଡ଼ା ମୋ ଲେଖା ଉପରେ ଖଡ଼ି ରଖି। ଲୁହ ଛଳଛଳ ଆଖିରେ ସେଦିନ ବାପାଙ୍କ ଫେରିବା ବାଟକୁ ଚାହିଁଥିଲା ଆନନ୍ଦ। ଅନାଦି ସାର୍ ଆନନ୍ଦ ଆଦର୍ଶ ଶିକ୍ଷକ। ଗାଁରେ ତାଙ୍କର ଖୁବ୍ ସମ୍ମାନ। ଯେଉଁଦିନ ସାର୍ ପାଖକୁ ଡାକି କହିଲେ, ଆନନ୍ଦ, ତୁ ପଞ୍ଚମରେ ବୃତ୍ତି ପାଇଛୁ, ତୋ ଟଙ୍କା ଆସିଛି, ନେଇଯିବୁ। ସେଦିନ ଖୁସିରେ ସେ ନଇଁ ପଡ଼ିଥିଲେ ସାର୍ଙ୍କ ପାଦ ସ୍ପର୍ଶ କରିବା ପାଇଁ। ତାକୁ ତୋଳି ଧରି ସାର୍ କହିଥିଲେ, ଆନନ୍ଦ, ତୁ ପାଠ ପଢ଼ି ବଡ଼ ଅଫିସର ହେଲେ ଗାଁ ପାଇଁ, ଏ ଅଞ୍ଚଳ ପାଇଁ କିଛି କରିବୁ। ତାଙ୍କ ଆଶୀର୍ବାଦ ସତ ହେଇଛି। ଆଜି ସେ କଲେକ୍ଟର ହେଇଛନ୍ତି। କ୍ଷମତା ଅଛି, ଅର୍ଥ ଅଛି, ହେଲେ ପାଶୋରି ଯାଇଛନ୍ତି ଗାଁକୁ, ମାଟି ମାଆକୁ, ଯାହା କୋଳରେ ସେ ବିତେଇଥିଲେ ସୁନ୍ଦର ବାଲ୍ୟ ଆଉ ଶୈଶବକୁ। ଛତା ନେଇ ସ୍କୁଲ ଯିବାକୁ ତାଙ୍କର ଜମା ମନ ପଡ଼େନା। ଏମିତି ଦିନେ ସ୍କୁଲ ଫେରନ୍ତା ରାସ୍ତାରେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ରାସ୍ତାକଡ଼ ଝଙ୍କା ବରଗଛ ତଳେ ସେ ଠିଆ ହେଇଥାନ୍ତି। ଆଗରୁ ଆସୁଥିଲେ ସାର୍। ତାକୁ ଦେଖି ଡାକ ପକେଇଲେ, ଆରେ ଆନନ୍ଦ କିରେ, ଛତା ନ ଆଣି ବର୍ଷାରେ ଭିଜୁଛୁ? ଆ ଛତା ତଳକୁ ଆ। ସେଦିନ ଛତାରେ ତାକୁ ଆଣି ଘର ପାଖରେ ଛାଡ଼ି ଯାଇଥିଲେ ସାର୍। ନିଜେ ଭିଜି ତାକୁ ସୁରକ୍ଷିତ ରଖିଥିଲେ। ନଦୀରେ ବନ୍ୟା ଆସିଛି ବୋଲି ଜରୁରୀକାଳୀନ ମିଟିଂର ଆୟୋଜନ। ଲୋକମାନଙ୍କୁ ଠିକ୍ ଭାବରେ ସୁରକ୍ଷା ନ ଦେଇପାରିଲେ ଅସନ୍ତୋଷ ବଢ଼ିବ। ସାର୍, ଆପଣଙ୍କୁ କେହି ଜଣେ ଦେଖା କରିବାକୁ ଆସିଛନ୍ତି। ଆପଣଙ୍କ ଅଞ୍ଚଳ ଲୋକ ବୋଲି କହୁଛନ୍ତି। ତାଙ୍କ ନାଁଟା ବି ଲେଖିକି ଦେଇଛନ୍ତି। କାଗଜଟାକୁ ବଢ଼େଇ ଦେଲା ପିଅନ ମୋହନ। ଏବେ ମୋ ପାଖରେ ସମୟ ନାହିଁ, ତାଙ୍କୁ ଅପେକ୍ଷା କରିବାକୁ କୁହ, ମୁଁ ମିଟିଂରୁ ଫେରେ। ତରତର ହୋଇ ଚାଲିଗଲା ଆନନ୍ଦ। ଯେବେଠାରୁ ସେ ଏଠିକି ବଦଳି ଆସିଛନ୍ତି, ପ୍ରତିଦିନ କିଏ ନା କିଏ ଆସୁଛନ୍ତି ବିଭିନ୍ନ ସମସ୍ୟା ନେଇ ସାହାଯ୍ୟ ଆଉ ସହଯୋଗ ପାଇଁ। ମିଟିଂରୁ ଫେରି କାଗଜ ଉପରେ ଆଖି ପକାଇ ଚମକି ପଡ଼ିଲା ଆନନ୍ଦ। ଅନାଦି ଚରଣ ମିଶ୍ର, କୁସୁନପୁର। ବାହାରକୁ ଏକ ପ୍ରକାର ଦୌଡ଼ି ଆସିଲେ ସେ। ମୋହନ, କୁଆଡ଼େ ଗଲେ ସେ ଭଦ୍ରଲୋକ? ସାର୍, ସେ ତ ଚାଲିଗଲେଣି କେତେବେଳୁ। ତୁମେ ତାଙ୍କୁ ଅଟକେଇଲ ନାହିଁ କାହିଁକି ମୋହନ? ସାର୍, ମୁଁ କ'ଣ ତାଙ୍କୁ ଯିବାର ଦେଖିଛି? ମୁଁ ପରା ଚା ନେଇ ଫେରିଲା ବେଳକୁ ସେ ନାହାନ୍ତି। ବ୍ୟସ୍ତ ହେଉଥିଲେ, କହୁଥିଲେ ଡେରି ହେଲେ ଗାଁ ଗାଡ଼ି ଚାଲିଯିବ, ବର୍ଷା ଦିନ, ଦେଖା ଟିକେ ହେଇଯାଇଥିଲେ ଭଲ ହେଇଥାନ୍ତା ବୋଲି କହୁଥିଲେ। ସେ ଆମ ସାର୍ ମୋହନ, କେତେ ବାଟରୁ ଆସିଥିଲେ ଆଉ ଦେଖା ନକରି ଚାଲିଗଲେ, କେତେ ଖରାପ ହେଲା କୁହ ତ? ହଁ ସାର୍, ଆପଣ ତ ବ୍ୟସ୍ତ ଥିଲେ, ନହେଲେ ନାଁଟା ପଢ଼ିଥିଲେ ଏତେ କଥା କ'ଣ ହେଇଥାନ୍ତା? ହଁ, ସେ ତାଙ୍କ ଛତାଟା ଛାଡ଼ି ଯାଇଛନ୍ତି, କାଲି ପୁଣି ଆସିପାରନ୍ତି। କାହିଁ ସେ ଛତା ମୋହନ? ମୋତେ ଦିଅ, ମୋତେ ଯାଇ ତାଙ୍କୁ ଦେଖା କରିବାକୁ ପଡ଼ିବ। ଅନେକ ସମ୍ଭାବ୍ୟ କାରଣ ଖୋଜୁଥିଲା ଆନନ୍ଦ। କାହିଁକି ଆସିଥିଲେ ସାର୍? ଅବସର ନେଇସାରିବେଣି, ତେବେ କ'ଣ ପେନ୍ସନ୍ ପାଇବାରେ ବିଳମ୍ବ କଥା କହିବାକୁ ଆସିଥିଲେ? ତାଙ୍କ ପୁଅ ସରୋଜ ଏତେ ଭଲ ପଢ଼ୁନଥିଲା, ତାଙ୍କଠାରୁ 2 ବର୍ଷ ବଡ଼। ଏବେ କ'ଣ କରୁଛି କେଜାଣି? ତେବେ କ'ଣ ତା ପାଇଁ କିଛି କହିବାକୁ ଆସିଥିଲେ? ଯାହା ବି ହେଉ, ସାର୍ଙ୍କ ସାହାଯ୍ୟ ସହଯୋଗ ଆଉ ପଥ ପ୍ରଦର୍ଶନ ଯୋଗୁଁ ସେ ଆଜି ସମାଜରେ ପ୍ରତିଷ୍ଠିତ।
ସେଇଥିପାଇଁ ତ ସେ ବାହାରି ପଡ଼ିଛନ୍ତି ଆଜି ସାର୍ଙ୍କୁ ଦେଖା କରିବା ଅଭିମୁଖରେ। ଏଇ ତ ସାର୍ଙ୍କ ଘର ବୋଧେ। ଘର ସାମ୍ନାରେ ନଡ଼ିଆ ଗଛ, ଉଚ୍ଚ ପିଣ୍ଡା, ବିଶେଷ କିଛି ବଦଳିନି। ଏଇ ପିଣ୍ଡାରେ ବସି ସେ ଛୁଟି ଦିନରେ ସାର୍ଙ୍କ ପାଖରେ ପଢ଼ୁଥିଲେ। ଦିନେ ଦିନେ ତ ସାର୍ ଜୋର କରି ଖାଇବାକୁ ବି ଦିଅନ୍ତି। ଚାରିଆଡ଼େ ଶୂନଶାନ, ସତେ ଯେମିତି ବହିଯାଇଛି ଗୋଟେ ଝଡ଼। ବାରଣ୍ଡା ଉପରକୁ ଉଠି କବାଟରେ କରାଘାତ କରି ଅପେକ୍ଷା କଲେ ଆନନ୍ଦ। ଏଇ ତ ସାର୍ଙ୍କ ଝିଅ ଜିତା କବାଟ ଖୋଲିଲା। ଚିହ୍ନି ପାରୁନି ବୋଧେ। କେମିତି ଚିହ୍ନିବ? ଅନେକ ଦିନ ହେଲା ତ ଦେଖା ସାକ୍ଷାତ ନାହିଁ। ବାପା ବୋଉ ଚାଲିଗଲା ପରେ ଗାଁ ସହ ତାଙ୍କର ସମ୍ପର୍କ ଏକ ପ୍ରକାର ଢିଲା ପଡ଼ିଗଲା। ସେଥିରେ ପୁଣି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯିବା ଆସିବା ବି ନାହିଁ କହିଲେ ଚଳେ। ଜିତାକୁ ଦେଖି ସେଦିନର କଥା ତାଙ୍କର ମନେ ପଡ଼ିଯାଉଥିଲା। କଳରୁ ଧାନ କୁଟେଇ ସାଇକେଲରେ ଫେରୁଥିଲେ ସେ। ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥାଏ। ଜିତା ତାଙ୍କୁ ଦେଖି ପାଟି କରି କହିଲା, କ'ଣ ନେଉଛ ଅନୁ ଭାଇ, ଚାଉଳ? ଆଜି ସେଇଥିପାଇଁ ବୋଧେ ସ୍କୁଲ ଆସିନଥିଲ। ଛତା ବୋଧେ ଆଣିନ। ଚାଉଳ ବର୍ଷାରେ ଓଦା ହେଇଯିବ। ମୋ ଛତାଟା ନିଅ। ଆମ ଘର ତ ଏଇ ପାଖରେ, ତୁମେ ଏତେ ଗୁଡ଼ିଏ ବାଟ ଯିବ? ସେଦିନ ଜୋର କରି ଛତା ଦେଇ ଦେଇଥିଲା ଜିତା। ହେଲେ ଛତାଟା ଫେରିବେ ଫେରିବେ ବୋଲି ମାସେ ଚାଲିଗଲା। ତାଙ୍କର ଜମା ମନେ ପଡ଼େନା। ଦିନେ ମନେ ପକାଇ ଯାଇଥିଲେ ଛତା ଫେରିବାକୁ। ସାର୍ କହିଲେ, ଆଉ ଫେରେଇବୁ କ'ଣ ଆନନ୍ଦ, ପାଖରେ ରଖିଥା, ମୁଁ ତା ପାଇଁ ଆଉ ଗୋଟିଏ ଛତା କିଣିଦେଇଛି। ସେଦିନ ଫେରିଲା ବେଳେ ବାଡ଼ ପାଖରେ ଠିଆ ହେଇ ଜିତା ପାଟି କରି କହୁଥିଲା, ଅନୁ ଭାଇ, ଛତା ବଦଳରେ ଭଲ ଜିନିଷ ଗୋଟେ ଦେବାକୁ ଭୁଲିଯିବନି, ନହେଲେ ଋଣୀ ହୋଇଯିବ ଯେ। ମୋତେ ଚିହ୍ନି ପାରୁନୁ କି ଜିତା? ମୁଁ ଆନନ୍ଦ। ଓ ଅନୁ ଭାଇ, ଭିତରକୁ ଆସ। କାଲି ସାର୍ ମୋ ପାଖକୁ ଯାଇଥିଲେ। ଗୋଟେ ଜରୁରୀ ମିଟିଂ ପାଇଁ ମୁଁ ବ୍ୟସ୍ତ ଥିଲି। ଫେରି ଆସି ଦେଖେ ତ ସାର୍ ଚାଲିଯାଇଛନ୍ତି, ଛତାଟା ବି ଛାଡ଼ି ଆସିଛନ୍ତି। ଭାବିଲି ଯାଉଛି ଛତା ଫେରେଇବି ଆଉ ସାର୍ଙ୍କୁ ମଧ୍ୟ ଦେଖା କରି ଆସିବି। କାହିଁକି ଯାଇଥିଲେ ସାର୍? କ'ଣ କିଛି ଦରକାର ଥିଲା କି? ଆଉ ଛତା କ'ଣ ହେବ ଅନୁ ଭାଇ? ବର୍ଷା ଆଉ ତାଙ୍କୁ ଓଦା କରିପାରିବନି। ଲୁହରେ ଭିଜିଗଲା ଜିତାର ମୁହଁ। ମୁହଁକୁ ଦୁଇ ହାତରେ ଢାଙ୍କି କାନ୍ଦି ଉଠିଲା ସେ। କ'ଣ କହୁଛୁ ତୁ? ହଁ ଅନୁ ଭାଇ, ସେଦିନ ତୁମେ ତୁମ ଅଫିସରୁ ଫେରି ଗାଁ ବସ୍ରୁ ଓହ୍ଲେଇଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ବର୍ଷା ବି ଆରମ୍ଭ ହୋଇଯାଇଥିଲା। ବାପା ଛତା ଛାଡ଼ି ଆସିଥିବାରୁ ଓଦା ହେଇ ଫେରିଲେ। ଶ୍ୱାସ ତ ତାଙ୍କର ଆଗରୁ ଥିଲା, ରାତିରେ ନିଶ୍ୱାସ ନେବାରେ କଷ୍ଟ ହେଲା। ଆମକୁ କିଛି କରିବା ପାଇଁ ସୁଯୋଗ ହିଁ ଦେଲେନି। କିଛି କରିବା ପୂର୍ବରୁ ହିଁ ଚାଲିଗଲେ। କ'ଣ କହିବାକୁ ଯାଇଥିଲେ ଜିତା? ତୁମେ ଆମ ଜିଲ୍ଲାକୁ ବଦଳି ଆସିବା ଶୁଣି ଆମ ଗାଁ ପାଖ ସେ ନଦୀ ଉପର କାଠ ପୋଲଟାକୁ ପକ୍କା କରିବା ପାଇଁ କହିବାକୁ ଯାଇଥିଲି। ସେ କାଠ ପୋଲ ଖୁବ୍ ପୁରୁଣା ହେଇଗଲାଣି। ତା ଉପରେ ଯିବା ଆସିବା କରିବା ମଧ୍ୟ ବିପଦପୂର୍ଣ୍ଣ। ସେଇଥିପାଇଁ ବାପା ତୁମ ଅଫିସକୁ ଯାଇଥିଲେ। ଚଷମା ଖୋଲି ଲୁହ ପୋଛିଲେ ଆନନ୍ଦ। ଉଠି ଠିଆ ହେଲେ ଯିବା ପାଇଁ। ସବୁବେଳେ ସ୍ନେହ ଓ ଆଶୀର୍ବାଦର ଛତ୍ରଛାୟା ତଳେ ତାଙ୍କୁ ସୁରକ୍ଷା ଦେଇ ଆସିଥିବା ସାର୍ଙ୍କୁ ସେ ଏମିତି ଛାଡ଼ିଦେଲେ ଭିଜିବା ପାଇଁ ଅସହାୟ ଭାବରେ। ଅବଶୋଷର ବାଦଲ ସବୁ ଭିଡ଼ ଜମାଉଥିଲା